ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍ କୌଣସି ଗ୍ରାହକଙ୍କ ଆକାଉଣ୍ଟ, ୱାଲେଟ୍, ଏନସିଏମଡି କାର୍ଡସ୍ ଓ ଫାସ୍ଟ୍ୟାଗ୍ରେ ଡିପୋଜିଟ୍ କିମ୍ବା ଟପ୍ଅପ୍ ଗ୍ରହଣ କରିପାରିବ ନାହିଁ। କେବଳ ସୁଧ, କ୍ୟାଶବ୍ୟାକ୍ ବା ରିଫଣ୍ଡ ଟ୍ରାଞ୍ଜାକ୍ସନ୍ ହୋଇପାରିବ। ତେବେ savings bank account, current account ଓ ଫାସ୍ଟ୍ୟାଗ୍ ଆଦି ସେବା ସମେତ ଜମା ରହିଥିବା ରାଶିକୁ ଗ୍ରାହକମାନେ ଉଠାଇ ପାରିବେ କିମ୍ବା ବ୍ୟବହାର କରିପାରିବେ। ମାର୍ଚ୍ଚ 15 ତାରିଖ ସୁଦ୍ଧା ସମସ୍ତ ଟ୍ରାଞ୍ଜାକ୍ସନ୍ ଓ ନୋଡାଲ ଆକାଉଣ୍ଟ ସେଟଲ୍ କରିବା ପାଇଁ ପେଟିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। 2022 ମାର୍ଚ୍ଚ 11 ତାରିଖରୁ ନୂଆ ଆକାଉଣ୍ଟ ନ ଖୋଲିବା ପାଇଁ ଆରବିଆଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଲିମିଟେଡ୍କୁ ନିର୍ଦ୍ଦେଶ ଦେଇଥିଲା। ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 1949ର ସେକ୍ସନ 35A ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପେଟିଏମ୍ ନିକଟରେ 6 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଓ 30 କୋଟିରୁ ଅଧିକ ୱାଲେଟ୍ ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆରବିଆଇର ପୂର୍ବତନ ସିଜିଏମ୍ ଦାଶରଥୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ପେଟିଏମ୍ ଉପରେ ଆରବିଆଇର ଯେଉଁ କାର୍ଯ୍ୟାନୁଷ୍ଠାନ, ଯାହା ନିର୍ଦ୍ଦେଶନାମା ରହିଛି, ଫେବୃଆରୀ 29 ପରେ ପେଟିଏମ୍ କୌଣସି ଗ୍ରାହକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇ ପାରିବ ନାହିଁ, ୟାର କ'ଣ ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ କୁହନ୍ତୁ।
ଆପଣ ତ ପ୍ରଥମେ କହିଲେ ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଯୋଉ ରେଷ୍ଟ୍ରିକ୍ସନ ହେଇଥିଲା ସେକ୍ସନ 35 ଅଣ୍ଡରରେ, ତାଙ୍କୁ ଡାଇରେକ୍ସନ ଦିଆଯାଇଥିଲା ଯେ ସାର୍ ନୂଆ ଆକାଉଣ୍ଟ ଖୋଲି ପାରିବେ ନାହିଁ ନା ନୂଆ କଷ୍ଟମର ନେଇପାରିବେ ନାହିଁ। ତାପରେ ତାଙ୍କୁ ଯୋଉ ଡାଇରେକ୍ସନ ଦିଆଯାଇଥିଲା, ସେ ଡାଇରେକ୍ସନ ସେମାନେ କାର୍ଯ୍ୟକାରୀ ଠିକ ଭାବରେ କରିନଥିଲେ। ତାପରେ ରିଜର୍ଭ ବ୍ୟାଙ୍କ ଆଜି ଜାନୁଆରୀ 31ରେ ତାଙ୍କୁ ଆଉ ଟିକେ କଟକଣା ଜାରି କରିଛି ବା ଡାଇରେକ୍ସନ ଦେଇଛନ୍ତି। ସେଥିରେ ଲେଖା ହେଇଛି ବା ସେଥିରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ ନୂଆ ଡିପୋଜିଟ୍ ନେଇପାରିବେ ନାହିଁ ବା କୌଣସି କ୍ରେଡିଟ୍ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। ଆଉ ସେ ଟାଇମ୍ ଅଛି ଫେବୃଆରୀ 29, 2024 ପରେ ଏସବୁ ଜିନିଷ କରିପାରିବେ ନାହିଁ। କିନ୍ତୁ ସେମାନେ ଯଦି ପ୍ରିପେଡ୍ ଇନଷ୍ଟ୍ରୁମେଣ୍ଟ କିଏ ଥାଏ ବା ଫାସ୍ଟ୍ୟାଗ ଥାଏ, ସେଟା ଟ୍ରାଞ୍ଜାକ୍ସନ କରିପାରିବେ କଷ୍ଟମର ମାନେ till it is available. ତା ବାଲାନ୍ସ ଥିଲା ପର୍ଯ୍ୟନ୍ତ ସେମାନେ କରିପାରିବେ।
ହୁଁ ହୁଁ
ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେଥିରେ
ଶ୍ରୀଯୁକ୍ତ ମିଶ୍ର, ଡିଜିଟାଲ ପେମେଣ୍ଟ କେତେ ମାତ୍ରାରେ ପ୍ରଭାବିତ ହେବ?
ଭିଭିକେ?
ଡିଜିଟାଲ ପେମେଣ୍ଟ, ଅନଲାଇନ ପେମେଣ୍ଟ ଯୋଉ ହେଉଛି ଡିଜିଟାଲ
ଡିଜିଟାଲ ପେମେଣ୍ଟରେ ବେଶୀ କିଛି ପ୍ରଭାବିତ ହେବ ନାହିଁ, କାରଣ market share of the Paytm ଖୁବ ବେଶୀ ନାହିଁ ଏବଂ ତାର ମଧ୍ୟ କଷ୍ଟମର ଖୁବ ବେଶୀ ନାହାନ୍ତି। ଏବଂ ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ପେଟିଏମ୍ କାରବାର କରୁଛନ୍ତି, ପେଟିଏମ୍ ଫାସିଲିଟି ଦଉଛନ୍ତି। ତେଣୁ ଫେବୃଆରୀ 29 ପରେ ଯୋଉମାନେ ସବୁ କଷ୍ଟମର ଅଛନ୍ତି, ସେମାନେ ହୁଏତ ଅନ୍ୟ ବ୍ୟାଙ୍କ ଯାଇପାରନ୍ତି। ପେଟିଏମ୍ ବର୍ତ୍ତମାନ ୟୁପିଆଇ ଯୋଉ ଜିନିଷଟା ଅଛି, ସେଟା ବର୍ତ୍ତମାନ ବନ୍ଦ ହେଇଗଲା ଫର ପେଟିଏମ୍ ବ୍ୟାଙ୍କ ପାଇଁ। ଆଉ ଆଫେକ୍ଟ ତ ନିଶ୍ଚୟ କରିବ, ଏକ୍ଜିଷ୍ଟିଂ କଷ୍ଟମରକୁ ମଧ୍ୟ ନିଶ୍ଚୟ ଆଫେକ୍ଟ କରିବ। କିନ୍ତୁ if you see the entire banking system banking sector, ତାପରେ ବେଶୀ କିଛି ପ୍ରଭାବ ପଡ଼ିବନି।
ସାର୍, ପୁରୁଣା ଗ୍ରାହକ ମାନେ କେତେ ଦୂର ପ୍ରଭାବିତ ହେବେ? ଯେମିତି ମୁଁ କହୁଥିଲି ଯେ 6 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଏବଂ 30 କୋଟିରୁ ଅଧିକ ୱାଲେଟ୍ ରହିଛି, ତ ଏ ପୁରୁଣା ଗ୍ରାହକ ମାନେ ବିଶେଷ ମାତ୍ରାରେ ପ୍ରଭାବିତ ହେବେନି କି ୟା ଦ୍ୱାରା?
ୱାଲେଟ୍ ତ ସେମାନେ ଯେତେ ପର୍ଯ୍ୟନ୍ତ ୱାଲେଟ୍ ଥିବ ପ୍ରିପେଡରେ, ସେମାନେ କାରବାର କରିପାରିବେ। କିନ୍ତୁ ୟୁପିଆଇ କାରବାର କରିପାରିବେ ନାହିଁ। ତେଣୁ ସେ ୟୁପିଆଇ ଯେହେତୁ ସେମାନେ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ନିଶ୍ଚୟ ପ୍ରଭାବ ହେବ, ପ୍ରଭାବିତ ହେବେ। କିନ୍ତୁ ଏ ବିଷୟରେ ତ ରିଜର୍ଭ ବ୍ୟାଙ୍କ ଆଗରୁ ତାଙ୍କ ନିର୍ଦ୍ଦେଶ ଦେଇଥିଲା, ମାର୍ଚ୍ଚ 11 ସେମାନେ କୁହାଯାଇଥିଲା। ତେଣୁ ଏଇଟା ମଧ୍ୟ ପବ୍ଲିକ ଡୋମେନ୍ ଆସିଥିଲା। ତେଣୁ ଗ୍ରାହକମାନେ ବା କଷ୍ଟମର ମଧ୍ୟ ସେଇ ଅନୁସାରେ ନିଜକୁ ସଜାଗ ରହିବା କଥା।
ଆଜ୍ଞା, ଓକେ ସାର୍, ଏଠି ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ। ଫାସ୍ଟ୍ୟାଗ୍ କଥା ଯେମିତି ଆପଣ କହିଲେ, ଫାସ୍ଟ୍ୟାଗ୍ରେ ଡିପୋଜିଟ୍ ବା ଟପ୍ ଅପ୍ ଗ୍ରହଣ କରିପାରିବ ନାହିଁ, ୟା ଦ୍ୱାରା ଲୋକମାନେ କେତେ ମାତ୍ରାରେ ହଇରାଣ ହେବେ ଏବଂ ୟାର କିଛି ଅଲ୍ଟରନେଟିଭ ବ୍ୟବସ୍ଥା ବି କରାଯିବ କି ଶ୍ରୀଯୁକ୍ତ ମିଶ୍ର?
ଟପ୍ ଅପ୍ ତ କରିପାରିବେ ନାହିଁ ନିଶ୍ଚିତ ଭାବରେ। ଆଉ ଯେତିକି ପଇସା ତାଙ୍କ ପାଖରେ ଅଛି, ଗଚ୍ଛିତ ଅଛି ସେଇ ଫାସ୍ଟ୍ୟାଗରେ, ସେଟା ସେ ୟୁଟିଲାଇଜ କରିପାରିବେ। ତାପରେ ସରିଗଲା ପରେ ସେମାନେ to go to new bank. ଆଉ ଅନ୍ୟ ଅଲ୍ଟରନେଟ୍ ତ ବହୁତ ଅଛି, ଅଲ୍ଟରନେଟ୍ ବ୍ୟାଙ୍କକୁ ଯିବେ, ଅଲ୍ଟରନେଟିଭ ଚ୍ୟାନେଲରେ ସେମାନେ କରିବେ। କିନ୍ତୁ ଏଠି ଏଇ ବ୍ୟାଙ୍କରେ କରିପାରିବେନି, ପେଟିଏମ୍ ବ୍ୟାଙ୍କରେ କରିପାରିବେନି।
ଶ୍ରୀଯୁକ୍ତ ମିଶ୍ର, ଇଏ ଯୋଉ ଗାଇଡଲାଇନ୍ ଆସିଛି, ଆପଣ ଯେମିତି କହିଲେ ଆମେ ଏବଂ ଯେତିକି ଆମେ ବୁଝିଛୁ ସାଧାରଣ ଲୋକ ହିସାବରେ ଯେ ୱାଲେଟ୍ରେ ଯେତିକି ବାଲାନ୍ସ ଥିବ, ସେଇ ବାଲାନ୍ସ ଥିବା ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ ଏବଂ ତାପରେ ଆପଣ କୌଣସି ଡିପୋଜିଟ୍ କରିପାରିବେ ନାହିଁ ପେଟିଏମ୍ରେ। ଅର୍ଥାତ୍ ଆପଣଙ୍କର ବାଲାନ୍ସ ସରିବା ପରେ ପେଟିଏମ୍ ବନ୍ଦ ବୋଲି ଆମେ ଧରିନେବା ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ, ଯେପର୍ଯ୍ୟନ୍ତ ଆପଣଙ୍କ ପଇସା ଅଛି ୱାଲେଟରେ, ଆପଣ ଖର୍ଚ୍ଚ କରିବେ। ସେପରି ସେମିତି ଆପଣ ଯଦି ସେଭିଙ୍ଗସ ବ୍ୟାଙ୍କରେ ପଇସା ଅଛି, ତାକୁ ମଧ୍ୟ ୱିଡ୍ର କରିପାରିବେ ଥ୍ରୁ ଭେରିୟସ୍ ଚ୍ୟାନେଲ। କିନ୍ତୁ ଆପଣ ସେଟା ସରିଗଲା ପରେ ଆଉ ଟ୍ରାଞ୍ଜାକ୍ସନ ବନ୍ଦ ହେଇଗଲା, ଆଉ କରିପାରିବେ ନାହିଁ।
ଓକେ, ତ ଇଏ ସୁତ ମିଶ୍ର, ଇଏ କହିପାରିବା ଯେ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସମୟ ଦିଆଯାଇଛି। ଫେବୃଆରୀ 29 ତାରିଖ ପରେ ଆଉ କୌଣସି ପେଟିଏମ୍ କୌଣସି ବ୍ୟାଙ୍କିଂ ସୁବିଧା ଯୋଗାଇବ ନାହିଁ, ଅର୍ଥାତ୍ ପେଟିଏମ୍ ପୁରାପୁରି ବନ୍ଦ ହୋଇଯିବ।
ପୁରାପୁରି ବନ୍ଦ ହେବା ପାଇଁ କିଛି ସୂଚନା ଦିଆହେଇନି, କିନ୍ତୁ ପବ୍ଲିକ ସହିତ ଡିଲିଂ ରହିବନି ନିଶ୍ଚିତ ଭାବରେ। ତାପରେ ରିଜର୍ଭ ବ୍ୟାଙ୍କ ନିଶ୍ଚୟ ଆଉ କିଛି ଗାଇଡଲାଇନ୍ସ ଦେଇପାରେ, ଆଉ କିଛି କ୍ଲାରିଫିକେସନ ଦେଇପାରେ। ଫେବୃଆରୀ 29 ପୂର୍ବରୁ ସେଟା ଆସିବ, ସେ କୋଉ ପ୍ରକାର ସେମାନେ ପଦକ୍ଷେପ ନେବେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯାହା ସେମାନେ କହିଛନ୍ତି ଯେ ଏଇସବୁ ଟ୍ରାଞ୍ଜାକ୍ସନ ବନ୍ଦ ରହିବ, ନୋ ଫର୍ଦର ଡିପୋଜିଟ୍, ୱିଡ୍ରାଲ ରହିବ ନାହିଁ, ଆଉ କେବଳ ଫାସ୍ଟ୍ୟାଗ ରହିବ ଅବଶ୍ୟ, କିନ୍ତୁ ୟୁପିଆଇରେ ରହିବନି। ୟୁପିଆଇ କାରବାର ବନ୍ଦ ହେଇଯିବ ଫେବୃଆରୀ 29 ପରେ, ଫେବୃଆରୀ 29 ପରେ।
ଫେବୃଆରୀ 29 ପରେ ୟୁପିଆଇ କାରବାର ବି ବନ୍ଦ ହୋଇଯିବ। ସେ ତ ମିଶ୍ର, ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଯାହା 1949 ସେକ୍ସନ 35A ଅନୁଯାୟୀ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପେଟିଏମ୍ ଉପରେ, ଆରବିଆଇ କାର୍ଯ୍ୟାନୁଷ୍ଠାନ ନେଇଛି। କ'ଣ କହୁଛି ଆକ୍ଟ, ସୁତ ମିଶ୍ର?
Act section 35 act ହେଉଛି ଡାଇରେକ୍ସନ, ଇଟ୍ ଗିଭ୍ସ ଡାଇରେକ୍ସନ। ତ ବ୍ୟାଙ୍କ ଯଦି କିଛି ନିୟମ ଉଲ୍ଲଂଘନ କଲେ, ବାରମ୍ବାର ଉଲ୍ଲଂଘନ କଲେ, ପ୍ରଥମତଃ ଇନ୍ସପେକ୍ସନ ତାଙ୍କୁ ଚାନ୍ସ ଦିଆଯାଏ ସେମାନେ ସବୁ ସଜାଡ଼ିବା ପାଇଁ। ଯଦି ବହୁତ ବଡ଼ ଧରଣର ବ୍ୟତିକ୍ରମ ହୁଏ, ବହୁତ ଦିନ ପାଇଁ ବ୍ୟତିକ୍ରମ ଲଗାତାର ରହେ, ସେ ସେକ୍ସନ 35 ଟାକୁ ସେମାନେ ଲଗାନ୍ତି ଏବଂ ତାକୁ ନିୟୋଜିତ କରନ୍ତି। ସେକ୍ସନ 35 ଗୋଟେ ଷ୍ଟ୍ରଙ୍ଗ ସେକ୍ସନ, ସେଥିରେ ବହୁତ ବ୍ୟାଙ୍କ ଆଗରୁ ସେକ୍ସନ 35ରେ ଡାଇରେକ୍ସନ ଦିଆଯାଇଛି। ତେଣୁ ସେଇଟା ଗୋଟେ ରିଜର୍ଭ ବ୍ୟାଙ୍କର ବ୍ୟାଙ୍କିଂ ରେଗୁଲେସନ ଆକ୍ଟ ଅନୁସାରେ ଆଜ ଏ ରେଗୁଲେଟର ଏଇଟା ତାଙ୍କର ଗୋଟେ ଇନଷ୍ଟ୍ରୁମେଣ୍ଟ, ଗୋଟେ ଷ୍ଟ୍ରଙ୍ଗ ଇନଷ୍ଟ୍ରୁମେଣ୍ଟ ବୋଲି କୁହାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ସୀତା ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଇଏ ପେଟିଏମ୍କୁ ବଡ଼ ଝଟକା ଏବଂ ପେଟିଏମ୍ର ଗ୍ରାହକମାନଙ୍କୁ ମଧ୍ୟ ଗୋଟେ ବହୁତ ବଡ଼ ଝଟକା ବୋଲି କୁହାଯାଇପାରେ, କାରଣ ପେଟିଏମ୍ ଉପରେ ଆରବିଆଇ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଫେବୃଆରୀ 29 ତାରିଖ ପରେ କୌଣସି ନୂଆ ଗ୍ରାହକକୁ ସଂଯୋଗ କରିପାରିବ ନାହିଁ ପେଟିଏମ୍, କୌଣସି ବ୍ୟାଙ୍କିଂ ସୁବିଧା ମଧ୍ୟ ପେଟିଏମ୍ ଦେଇପାରିବ ନାହିଁ। ଅର୍ଥାତ୍ ଯଦି ପେଟିଏମ୍ର ୱାଲେଟ୍ରେ ଆପଣଙ୍କର ବାଲାନ୍ସ ଅଛି, ଆପଣ ସେ ବାଲାନ୍ସକୁ ବ୍ୟବହାର କରିପାରିବେ ଫେବୃଆରୀ 29 ତାରିଖ ଭିତରେ ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ବାଲାନ୍ସ ଅଛି ଆପଣ ତାକୁ ବ୍ୟବହାର କରିପାରିବେ, କିନ୍ତୁ ଫେବୃଆରୀ 29 ତାରିଖ ପରେ ଆଉ କୌଣସି ନୂଆ ଡିପୋଜିଟ୍ କରିପାରିବେ ନାହିଁ। ଅର୍ଥାତ୍ ଇଏ ଧରି ନେବାକୁ ହେବ ଯେ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ଆଉ କାମ କରିବ ନାହିଁ। ତେଣୁ ପୁରୁଣା ଗ୍ରାହକ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ରୂପେ ଅସୁବିଧାରେ ପଡ଼ିବେ, କିନ୍ତୁ ଯେହେତୁ ଆରବିଆଇର ନିର୍ଦ୍ଦେଶନାମା, ଆରବିଆଇର ଗାଇଡଲାଇନକୁ ମାନି ନଥିଲା ପେଟିଏମ୍, ସେଇଥିପାଇଁ ଏ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପେଟିଏମ୍ ଉପରେ ଗ୍ରହଣ କରାଯାଇଛି।